ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ନଭେମ୍ବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ନଭେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ ତୁଳା ରାଶିରେ ନୀଚରେ ବିରାଜିତ ଅଛନ୍ତି ଏବଂ 16 ନଭେମ୍ବରକୁ ସେ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ନିଜ ମିତ୍ର ରାଶି ଅର୍ଥାତ୍ ମୀନ ରାଶିରେ ପୁରା ମାସ ବକ୍ରି ହୋଇ ବିରାଜିତ ରହିବେ। ବୁଧ ଗ୍ରହ ବର୍ତ୍ତମାନ ତୁଳା ରାଶିରେ ବିରାଜିତ ଅଛନ୍ତି ଏବଂ 28 ନଭେମ୍ବରକୁ ସେ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ଗୁରୁ ଗ୍ରହ ବର୍ତ୍ତମାନ ଧନୁ ରାଶିରେ ବିରାଜମାନ ଅଛନ୍ତି ଏବଂ 20 ନଭେମ୍ବରକୁ ସେ ନିଜ ନୀଚ ରାଶି ମକର ରାଶିରେ ପ୍ରବେଶ କରିବେ ଏବଂ ଶନି ମଧ୍ୟ ମକର ରାଶିରେ ସ୍ୱଗୃହୀ ହୋଇ ବିରାଜିତ ଅଛନ୍ତି। ସେହିପରି ଶୁକ୍ର ବର୍ତ୍ତମାନ କନ୍ୟା ରାଶିରେ ବିରାଜିତ ଅଛନ୍ତି ଏବଂ 17 ନଭେମ୍ବରକୁ ସେ ସ୍ୱଗୃହୀ ହୋଇ ତୁଳା ରାଶିରେ ପ୍ରବେଶ କରିବେ। ସେହିପରି ରାହୁ ପୁରା ମାସ ବୃଷ ରାଶିରେ ଓ କେତୁ ପୁରା ମାସ ବିଛା ରାଶିରେ ବିରାଜମାନ ରହିବେ। ତ ଏହା ଥିଲା ନଭେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ନଭେମ୍ବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ନଭେମ୍ବର ମାସଟି ସାମାନ୍ୟ ରହିବ। ଆପଣଙ୍କ ଲଗ୍ନ ଭାବରେ ରାହୁ ବିରାଜିତ ଅଛନ୍ତି ଏବଂ ଲଗ୍ନ ଭାବର ସ୍ୱାମୀ ଶୁକ୍ର ପଞ୍ଚମ ଭାବରେ ବିରାଜିତ ଅଛନ୍ତି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସେ ସ୍ୱଗୃହୀ ହୋଇ ତୁଳା ରାଶିରେ ବିରାଜମାନ କରିବେ ଏବଂ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବେ। କିନ୍ତୁ ଗୃହର ବୟୋଜ୍ୟେଷ୍ଠଙ୍କ ସହିତ କିଛି ମନୋମାଳିନ୍ୟର ସ୍ଥିତି ରହିବ ଏବଂ ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦର ମଧ୍ୟ ସମ୍ଭାବନା ରହିଛି। ମନରେ ସାମାନ୍ୟ ଭ୍ରମର ସ୍ଥିତି ଉତ୍ପନ୍ନ ହେବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ। କୁଟୁମ୍ବ ପରିବାରରେ ଉତ୍ତମ ସାମଞ୍ଜସ୍ୟ ରହିବ ଏବଂ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ସାମାଜିକ ମାନ ସମ୍ମାନ ପ୍ରାପ୍ତ କରିବେ। ଭାଇ ଭଉଣୀଙ୍କ ସହିତ ସ୍ଥିତି ସାମାନ୍ୟ ରହିବ, କିନ୍ତୁ କେବେ କେବେ ସାମାନ୍ୟ ମତଭେଦ ଓ ମନୋମାଳିନ୍ୟ ଦେଖାଦେଇପାରେ। ସେଥିପାଇଁ ବାଣୀ ଓ କ୍ରୋଧର ବିଶେଷ ଧ୍ୟାନ ରଖନ୍ତୁ। ମାତାଙ୍କ ସହିତ ମାସର ପ୍ରଥମାର୍ଦ୍ଧରେ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ, କାହିଁକି ନା ସୂର୍ଯ୍ୟ ନିଜ ନୀଚ ରାଶି ତୁଳା ରାଶିରେ ବିରାଜିତ ଅଛନ୍ତି ଏବଂ ଶନିଙ୍କ ଦଶମ ଦୃଷ୍ଟି ମଧ୍ୟ ସୂର୍ଯ୍ୟଙ୍କ ଉପରେ ରହୁଛି। ସେଥିପାଇଁ ଏହି ସମୟରେ ମାତାଙ୍କ ସହିତ କିଛି ଯୁକ୍ତିତର୍କ, ବାଦ ବିବାଦ ଓ ମନୋମାଳିନ୍ୟର ସ୍ଥିତି ରହିବ ଏବଂ କିଛି କଳହର ବାତାବରଣ ଦେଖିବାକୁ ମିଳିବ ଏବଂ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଆପଣ ସାମାନ୍ୟ ଚିନ୍ତିତ ରହିବେ। କିନ୍ତୁ ଯେବେ 16 ନଭେମ୍ବରକୁ ସୂର୍ଯ୍ୟ ବିଛା ରାଶିରେ ପ୍ରବେଶ କରିବେ, ତେବେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ମାତାଙ୍କ ସହିତ ପୁନଃ ସମ୍ପର୍କ ସୁଦୃଢ଼ ହେବାକୁ ଲାଗିବ। ସେହିପରି ସନ୍ତାନ ଭାବର ସ୍ୱାମୀ ବୁଧ ବର୍ତ୍ତମାନ ତୁଳା ରାଶିରେ ବିରାଜିତ ଅଛନ୍ତି, ଯାହାଫଳରେ ସନ୍ତାନଙ୍କ ସହିତ ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ହେବାକୁ ଲାଗିବ ଏବଂ ସନ୍ତାନ ନିଜ ଶିକ୍ଷା, କାର୍ଯ୍ୟକ୍ଷେତ୍ର ବା ନିଜ ବ୍ୟବହାର ମାଧ୍ୟମରେ ଆପଣଙ୍କୁ ଗୌରବାନ୍ୱିତ କରିବେ ଏବଂ ଆପଣଙ୍କ ଆଜ୍ଞାର ଅନୁପାଳନ କରିବେ। ଜୀବନ ସାଥୀଙ୍କ ସହିତ ସ୍ଥିତି ଉତ୍ତମ ଅନୁକୂଳ ରହିବ, କିନ୍ତୁ ଯେବେ ସୂର୍ଯ୍ୟ ବିଛା ରାଶିରେ ପ୍ରବେଶ କରିବେ, ସୂର୍ଯ୍ୟ ଓ କେତୁଙ୍କ ଯୁତି ହୋଇ ଗ୍ରହଣ ଯୋଗର ସ୍ଥିତି ଉତ୍ପନ୍ନ ହେବ, ଯାହାଫଳରେ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିବେ। ଅବଶ୍ୟ ସପ୍ତମ ଭାବର ସ୍ୱାମୀ ମଙ୍ଗଳଙ୍କ ଲାଭ ଭାବରେ ବିରାଜିତ ରହିବା ଜୀବନ ସାଥୀଙ୍କ ସମ୍ପର୍କରେ ମଧୁରତା ଆଣିବ ଏବଂ ପରସ୍ପର ମଧ୍ୟରେ ପ୍ରେମ ଭାବ ବଢ଼ିବ। କିନ୍ତୁ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ସେହିପରି ଶ୍ୱଶୁର ଘର ପକ୍ଷରୁ ମଧ୍ୟ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ତ ନଭେମ୍ବର ମାସରେ ପାରିବାରିକ ସ୍ଥିତି ଉତ୍ତମ ଅନୁକୂଳ ରହିବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ସୁଖ ଭାବର ସ୍ୱାମୀ ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ନିଜ ନୀଚସ୍ଥ ରାଶି ତୁଳାରେ ବିରାଜିତ ରହିବେ, ଅର୍ଥାତ୍ ଆପଣଙ୍କ ଆର୍ଥିକ ସ୍ଥିତି ସାମାନ୍ୟ ଦୁର୍ବଳ ରହିବ ଏବଂ କୌଣସି ପ୍ରକାର ଋଣ ମଧ୍ୟ ନେଇପାରନ୍ତି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅବରୋଧ ଉତ୍ପନ୍ନ ହେବ, କିନ୍ତୁ ସୂର୍ଯ୍ୟଙ୍କ ବିଛା ରାଶିକୁ ପ୍ରବେଶ ପରେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଆର୍ଥିକ ସ୍ଥିତିରେ ସାମାନ୍ୟ ସୁଧାର ଆସିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଶାତୀତ ଲାଭ ପରିଣାମ ପାଇପାରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ପୁନଃ ପ୍ରଗତି ଆସିବ। ଲାଭ ଭାବର ସ୍ୱାମୀ ଗୁରୁ ସ୍ୱଗୃହୀ ହୋଇ ବିରାଜିତ ଅଛନ୍ତି, ସେଥିପାଇଁ ଲାଭର ସ୍ଥିତି ଉତ୍ତମ ଅନୁକୂଳ ରହିବ। ଭୂମି ଓ ଭବନ ସମ୍ବନ୍ଧିତ କାର୍ଯ୍ୟରେ ବିଶେଷ ସଫଳତା ପ୍ରାପ୍ତ କରିବେ ଏବଂ ନେତା, ଅଭିନେତା ଓ ପତ୍ରକାରିତା କ୍ଷେତ୍ରରେ ମଧ୍ୟ ବିଶେଷ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ବର୍ଚସ୍ୱରେ ବୃଦ୍ଧି ଘଟିବ ଏବଂ କିଛି ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ସାକ୍ଷାତ କରିବେ, ଯାହା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ନଭେମ୍ବର ମାସଟି ମିଶ୍ରିତ ପରିଣାମ ପ୍ରଦାନ କରିବ ଏବଂ ପରିଶ୍ରମର ଉତ୍ତମ ପରିଣାମ ପ୍ରାପ୍ତି ହେବ, କିନ୍ତୁ ଶିକ୍ଷା କ୍ଷେତ୍ରରେ ବିଶେଷ ଧ୍ୟାନ ରଖିବା ଉଚିତ। ଉଚ୍ଚ ଶିକ୍ଷା ଦୃଷ୍ଟିରୁ ଶନି ସ୍ୱଗୃହୀ ହୋଇ ଭାଗ୍ୟ ଭାବରେ ବିରାଜିତ ଅଛନ୍ତି, ସେଥିପାଇଁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତ କରିବେ ଏବଂ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ସଫଳତା ପ୍ରାପ୍ତି ହେବ। ତୈଳ, ଲୁହା ଓ ଖଣିଜ ପଦାର୍ଥ ବା ଚାଷ କାର୍ଯ୍ୟରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ଲାଭ ପରିଣାମ ପାଇପାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବର୍ଚସ୍ୱ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀ ଓ ସହଯୋଗୀଙ୍କ ସମର୍ଥନ ମିଳିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ରୋଗ ଭାବର ସ୍ୱାମୀ ଶୁକ୍ର ମାସର ପ୍ରଥମାର୍ଦ୍ଧରେ ନିଜ ସ୍ଥାନରୁ ଦ୍ୱାଦଶ ଭାବରେ ବିରାଜିତ ରହିବେ ଏବଂ 17 ନଭେମ୍ବରକୁ ସେ ସ୍ୱଗୃହୀ ହୋଇ ରୋଗ ଭାବରେ ବିରାଜମାନ କରିବେ। ଅର୍ଥାତ୍ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ବିଶେଷ କରି ଆଖି, ଚର୍ମ ବା ଗୁପ୍ତାଙ୍ଗ ସମ୍ବନ୍ଧିତ ରୋଗରୁ ସାବଧାନ ରହିବା ଉଚିତ। କିନ୍ତୁ 17 ନଭେମ୍ବର ପରେ ଶୁକ୍ରଙ୍କ ରାଶି ପରିବର୍ତ୍ତନ ପରେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାରେ ସୁଧାର ଆସିବ। କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ହନୁମାନଙ୍କ ପୂଜାର୍ଚ୍ଚନା କରି ହନୁମାନ ମୂର୍ତ୍ତିରେ ସିନ୍ଦୁର ଅର୍ପଣ କରନ୍ତୁ ଓ ହନୁମାନ ଚାଳିଶାର ପ୍ରତ୍ୟହ ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ନଭେମ୍ବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।